ନଜର ପକାଇବା ସୁପରଫାଷ୍ଟ ଉପରେ। ମୌସୁମୀ ଅଧିବେଶନ ଆରମ୍ଭରୁ ସଂସଦରେ ବିରୋଧୀଙ୍କର ହଙ୍ଗାମା। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଦିନ 3:30 ପର୍ଯ୍ୟନ୍ତ ନିମ୍ନ ସଦନରେ ଗୃହ କାର୍ଯ୍ୟ ସ୍ଥଗିତ ରହିଛି। ମୌସୁମୀ ଅଧିବେଶନ ଆରମ୍ଭରୁ ସଂସଦରେ ବିରୋଧୀଙ୍କର ହଙ୍ଗାମା। ମୌସୁମୀ ଅଧିବେଶନ ଆରମ୍ଭରୁ ପେଗାସସ୍ ସ୍ପାଇୱେୟାର ଗୁଇନ୍ଦାଗିରି ଘଟଣା, ଅତି ଆବଶ୍ୟକ ସାମଗ୍ରୀର ଦରବୃଦ୍ଧି, କରୋନା ମୁକାବିଲା, ଚାଷୀ ଆନ୍ଦୋଳନକୁ ନେଇ ଲୋକସଭାରେ ଜୋରଦାର ହଙ୍ଗାମା ହୋଇଛି। ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ନୂଆ ମନ୍ତ୍ରିମଣ୍ଡଳର ପରିଚୟ କରୁଥିବା ସମୟରେ ହଙ୍ଗାମା ଆରମ୍ଭ କରାଯାଇଥିଲା। ବିରୋଧୀ ହଙ୍ଗାମା କରିଥିଲେ। ବିରୋଧୀ ମହିଳା, ଆଦିବାସୀ, ଦଳିତଙ୍କର ବିକାଶ ବିରୋଧୀ କହିବା ସହିତ ସମସ୍ୟାର ସମାଧାନ ବଦଳରେ ସମସ୍ୟାକୁ ନେଇ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟସଭାରେ ମଧ୍ୟ ପ୍ରଥମ ଦିନରେ ବିରୋଧୀ ପ୍ରବଳ ହଙ୍ଗାମା କରିଛନ୍ତି। ହଙ୍ଗାମା ଯୋଗୁଁ ରାଜ୍ୟସଭାକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ବିରୋଧୀ ସଂସଦର ପରମ୍ପରା ଭଙ୍ଗ କରୁଥିବା ଅଭିଯୋଗ କରୁଛନ୍ତି ରାଜନାଥ ସିଂ। କୃଷକ ସମସ୍ୟା ସମାଧାନ ଦାବିରେ ସଂସଦ ବାହାରେ ଅକାଳୀ ଦଳ ସାଂସଦମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ସଂସଦ ଅଧିବେଶନର ପ୍ରଥମ ଦିନରେ ଗୃହରେ ହଙ୍ଗାମାକୁ ନେଇ ବାଣିଜ୍ୟ ଏବଂ ଉଦ୍ୟୋଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ପ୍ରତିକ୍ରିୟା ରଖିଛନ୍ତି। ଗୃହରେ ଚର୍ଚ୍ଚା ବଦଳରେ ବିରୋଧୀ କେବଳ ହଙ୍ଗାମା କରୁଥିବା ଅଭିଯୋଗ କରିଛନ୍ତି। ସରକାର ବିରୋଧୀଙ୍କର ଦାବିକୁ ଗୁରୁତ୍ୱ ଦେବା ସହିତ ସମାଧାନ ପ୍ରତିଶ୍ରୁତି ଦେଇସାରିଛନ୍ତି, କିନ୍ତୁ ବିରୋଧୀ ସହଯୋଗ କରୁନଥିବା ସେ କହିଛନ୍ତି। ସେପଟେ କୃଷି ଆନ୍ଦୋଳନକୁ ନେଇ ଅକାଳୀ ଦଳର ସାଂସଦ ହରସିମରତ କୌର ସରକାରଙ୍କୁ କୃଷକ ବିରୋଧୀ କହିଛନ୍ତି। ପିଏମ୍ ମୋଦି ସଂସଦ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ। ମହାମାରୀ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ସଂସଦରେ ଏ ସମ୍ପର୍କରେ ଚର୍ଚ୍ଚା ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ସମସ୍ତ ସାଂସଦଙ୍କ ପକ୍ଷରୁ ମହାମାରୀ ବିରୋଧୀ ଲଢ଼େଇ ନେଇ ପରାମର୍ଶ ମିଳୁ ବୋଲି ସେ କହିଛନ୍ତି। ଦେଶର ଜନତାଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖିବାକୁ ସରକାର ପ୍ରସ୍ତୁତ ଥିବା ମୋଦି କହିଛନ୍ତି। ସମସ୍ତ ସାଂସଦ ଏବଂ ରାଜନୈତିକ ଦଳ ଯେକୌଣସି ମଧ୍ୟ ପ୍ରଶ୍ନ ପଚାରିପାରିବେ, ତାହାର ଉତ୍ତର ସରକାର କିଭଳି ରଖିବେ, ହେଲେ ଶାନ୍ତି ପରିବେଶ ମଧ୍ୟରେ ଉତ୍ତର ରଖିବାକୁ ମୌକା ଦିଆଯିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ବିଜେଡି ନିଜର ଦାବି ଉପସ୍ଥାପନ କରିଛି। ଚଳିତ ଅଧିବେଶନରେ ସଂସଦ ଏବଂ ବିଧାନସଭାରେ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ବିଲ୍କୁ ପାରିତ କରିବାକୁ ଦାବି ହୋଇଛି। ବିଜେଡି ପକ୍ଷରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର ଏହି ଦାବି ଉପସ୍ଥାପନ କରିଥିଲେ। ଏଥିସହିତ ଓଡ଼ିଶା ବିଧାନ ପରିଷଦ ବିଲ୍ ମଧ୍ୟ ଆଗତ କରିବାକୁ ଦାବି କରାଯାଇଛି। ଚଳିତ ଅଧିବେଶନରେ ଏହି ଦୁଇଟି ବିଲ୍ ତାଲିକାରେ ନଥିବାରୁ ଏହାକୁ ଉପସ୍ଥାପନ କରିବା ପାଇଁ ଦାବି କରାଯାଇଥିବା ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଇସ୍ରାଏଲର ଏକ ସଂସ୍ଥା 300ରୁ ଅଧିକ ଭାରତୀୟଙ୍କର ଫୋନ୍ ନମ୍ବର ହ୍ୟାକିଂ କରିଥିବା ଅଭିଯୋଗ ହୋଇଛି। ମୋଦି ସରକାରରେ ଥିବା 2 ଜଣ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର 3 ଜଣ ନେତା ଏବଂ ସାମ୍ବାଦିକ। ଦ ୱାୟର ପକ୍ଷରୁ ଏ ରିପୋର୍ଟ ପ୍ରକାଶ ପାଇଛି। ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲୀ ସଂସ୍ଥା ଏଭଳି ଫୋନ୍ ହ୍ୟାକିଂ କରିଛି ତାହା ଜଣାପଡ଼ିନାହିଁ। କେନ୍ଦ୍ର ସରକାର ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗକୁ ଅସ୍ୱୀକାର କରିଛି। ଇସ୍ରାଏଲୀ ସଂସ୍ଥା ସ୍ପାଇୱେୟାର ପେଗାସସ୍ ପକ୍ଷରୁ ଏଭଳି ଗୁଇନ୍ଦାଗିରି କରାଯାଇଛି। 300ରୁ ଅଧିକ ଭାରତୀୟଙ୍କର ଫୋନ୍ ସଂକ୍ରାନ୍ତ ତଥ୍ୟ ଏହାର ଡାଟାବେସ୍ରେ ରହିଛି। ଯେଉଁମାନଙ୍କର ଫୋନ୍ ନମ୍ବର ଅନ୍ୟ ତଥ୍ୟ ରହିଛି ସେମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳର 3 ଜଣ ନେତା, ସୁପ୍ରିମକୋର୍ଟର ବିଚାରପତି, 50ରୁ ଅଧିକ ସାମ୍ବାଦିକ, ବ୍ୟବସାୟୀ, ସରକାରୀ ଅଧିକାରୀ, ବୈଜ୍ଞାନିକ, ଆଇନଜୀବୀ ଏବଂ ସାମ୍ବାଦିକ କାର୍ଯ୍ୟକର୍ତ୍ତା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ବିରୋଧରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀରର ସୋପିଆଁରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମରିଥିବା ଆତଙ୍କବାଦୀ ମଧ୍ୟରେ ଟପ୍ କମାଣ୍ଡର ଇସ୍ଫାକ ଡାର ମଧ୍ୟ ରହିଥିବା ଜଣାପଡ଼ିଛି। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଡିଏମ୍ଆରସିକୁ ଦିଲ୍ଲୀ ପୋଲିସର ଚିଠି। ଦିଲ୍ଲୀର 7ଟି ମେଟ୍ରୋ ଷ୍ଟେସନରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି ପୋଲିସ। କୃଷକଙ୍କର ଆନ୍ଦୋଳନ ପ୍ରଦର୍ଶନ ବେଳେ ଅତି ଆବଶ୍ୟକୀୟ ସ୍ଥଳେ 7ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇପାରେ।
ମୁମ୍ବାଇରେ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରିଛି ପୋଲିସ। 23.5 ଲକ୍ଷ ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ଡ୍ରଗ୍ସ କାରବାରରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୁରୁଣା ଗୋଆରେ ହେରିଟେଜ୍ ସାଇଡ୍ ଅଞ୍ଚଳରେ ନିର୍ମାଣକୁ ନେଇ ବିରୋଧ ପ୍ରଦର୍ଶନ। ହେରିଟେଜ୍ ସାଇଡ୍ରେ ବଙ୍ଗଳା ନିର୍ମାଣକୁ ବିରୋଧ କରି ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହୁ ବାଦ ବିବାଦ ପରେ ନବଜୋତ ସିଂ ସିଦ୍ଧୁଙ୍କୁ ମିଳିଲା ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ପଦ। ସୋନିଆ ଗାନ୍ଧୀ ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ଭାବରେ ଘୋଷଣା କରିବାକୁ କହିଛନ୍ତି। ପଞ୍ଜାବ କଂଗ୍ରେସରେ ନବଜୋତ ସିଂ ସିଦ୍ଧୁଙ୍କୁ ଅଧ୍ୟକ୍ଷ ସହିତ 4 ଜଣଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ମିଳିଛି। ପବନ ଗୋଏଲ, କୁଲଜିତ ନାଗରା, ସଙ୍ଗତ ସିଂ ଏବଂ ସୁଖବୀର ଡନି କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଛି। ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ପଦ ମିଳିବା ପରେ ଅମୃତସରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଲୋକେ ପରସ୍ପରଙ୍କୁ ମିଠା ଖୁଆଇ, ଢୋଲ ବଜାଇ ଉତ୍ସବ ସେଲିବ୍ରେସନ କରିଥିଲେ। ଅଧ୍ୟକ୍ଷ ପଦ ଘୋଷଣା ପରେ ନବଜୋତ ସିଂ ସିଦ୍ଧୁ କଂଗ୍ରେସ ନେତା, ବିଧାୟକ ସହିତ ବୈଠକ କରିଥିଲେ। ଉତ୍ତରପ୍ରଦେଶର ମୁରାଦାବାଦରେ ଆଗ୍ରା ଜାତୀୟ ରାଜପଥ ସମ୍ବଲ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେଇ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ପଳାଇ ଯାଇଥିଲା। ବ୍ରେକ୍ ପରେ ସ୍ୱାଗତ। ଦେଶରେ 24 ଘଣ୍ଟାରେ 38,164 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକରେ 499 ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 4,14,108କୁ ବୃଦ୍ଧି ପାଇଛି। ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3,11,44,229କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 3,03,08,456 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆକ୍ଟିଭ କେସ୍ ରହିଛି 4,21,665। ରାଜ୍ୟରେ 24 ଘଣ୍ଟାରେ ଆହୁରି 1648 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 955, ଲୋକାଲ କଣ୍ଟାକ୍ଟରୁ 693 ରୋଗୀ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 335 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 230, ଅନୁଗୁଳରୁ 89, ବାଲେଶ୍ୱରରୁ 83, ଭଦ୍ରକରୁ 77, ଢେଙ୍କାନାଳରୁ 54, ଜଗତସିଂହପୁରରୁ 112, ଯାଜପୁରରୁ 113, ମୟୂରଭଞ୍ଜରୁ 77, ନୟାଗଡ଼ରୁ 73 ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,55,974କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ଆହୁରି 2492 ସୁସ୍ଥ ହୋଇଛନ୍ତି। ଏହା ସହିତ ସୁସ୍ଥ ସଂଖ୍ୟା 9,30,418କୁ ବୃଦ୍ଧି ପାଇଛି। 20,387 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ରାଜ୍ୟରେ ଆଜି ଯାଏ 1,51,53,862 ନମୁନା ପରୀକ୍ଷା ସରିଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆହୁରି 58 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 19 ରୋଗୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 7 ରୋଗୀ, ଗଞ୍ଜାମରୁ 5 ରୋଗୀଙ୍କର ମୃତ୍ୟୁ ହୋଇଛି। ସେପଟେ ବାଲେଶ୍ୱର ଏବଂ କଟକ, ପୁରୀ ଓ ସମ୍ବଲପୁରରୁ 3 ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣର ଗ୍ରାଫ ତଳମୁହାଁ ହୋଇଛି। ଦିନକୁ ଦିନ ସଂକ୍ରମିତଙ୍କର ସଂଖ୍ୟା କମିବାରେ ଲାଗିଛି, କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କେସ୍ ଲୋଡ୍, ସଂକ୍ରମଣ ହାରରେ ଉନ୍ନତି ଆସୁଛି। ରାଜ୍ୟର କିଛି ଜିଲ୍ଲାରେ ଏବେ ବି ସ୍ଥିତି ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମିତ କରୁଛି। ଏଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଥାର୍ଡ ୱେଭ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଏବଂ ଟିକାକରଣକୁ ଗୁରୁତ୍ୱ। ଏଥିସହିତ ଟେଷ୍ଟିଂ ପାଇଁ ମଧ୍ୟ ଲାବୋରେଟୋରୀ ବଢ଼ାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ରହିଛି, ଆମେ ତାକୁ ତ୍ୱରାନ୍ୱିତ କରି ତୃତୀୟ ଲହରକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଓଡ଼ିଶାରେ କରୋନାର ସଂକ୍ରମଣ କମିକି ସ୍ଥିର ଅବସ୍ଥାରେ ରହିଛି। ଗତ କିଛିଦିନ ଧରି ଏହା ଟ୍ରେଣ୍ଡ କରିବାରେ ଲାଗିଛି। ଅନ୍ୟ କିଛି ରାଜ୍ୟରେ ଏହି ସ୍ଥିତି ଲାଗି ରହିଛି। ଆଗକୁ ସଂକ୍ରମଣ କମିବ ବୋଲି ଆଶା କରାଯାଉଛି। ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ ବୋଲି ଡିଏମ୍ଇଟି କହିଛନ୍ତି। ତୃତୀୟ ଲହର ଆସିବା ନେଇ ଆକଳନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ବର୍ତ୍ତମାନ ଦ୍ୱିତୀୟ ଲହରରେ ଅଛୁ। Madras Institute and R value କଥା କହୁଛନ୍ତି, ତାହା ଗ୍ରାଉଣ୍ଡରେ ପ୍ରତିଫଳିତ ହେଉନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। କେରଳରେ ବକରିଦ ଅବସରରେ କଟକଣାରେ କୋହଳ କରାଯାଇଛି। କୋହଳକୁ ନେଇ ଆଇଏମ୍ଏ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆଇଏମ୍ଏ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଛି।
କରୋନାର ତୃତୀୟ ଲହର ଆଶଙ୍କା ମଧ୍ୟରେ ଉତ୍ତରପ୍ରଦେଶରେ ଯୋଗୀ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶରେ ପ୍ରବେଶ ପାଇଁ କୋଭିଡ ନେଗେଟିଭ RT-PCR report ବାଧ୍ୟତାମୂଳକ କରାଯାଇଛି। ହରିୟାଣାରେ ଆସନ୍ତା ଜୁଲାଇ 26 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ରାତି 11ଟା ଯାଏ କ୍ଲବ, ରାତି 9ଟା ଯାଏ ବାର୍ ଖୋଲା ରହିବ। ଏନେଇ ହରିୟାଣା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ଘଟଣା। କଟକ ଡିଜିପିଙ୍କ କାର୍ଯ୍ୟାଳୟରେ ଡିଜିଙ୍କୁ ଭେଟିଲେ ମୃତ ଏସିଏଫ୍ ସୌମ୍ୟଙ୍କର ବାପା। ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଡିଜି ଦେଲେ ପ୍ରତିଶ୍ରୁତି। ଏ ଘଟଣାର ତଦନ୍ତ ନିଜେ ଡିଜି ମନିଟରିଂ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଏଫ୍ଓ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀ ରୋଷେୟାଙ୍କର ଲାଇ ଡିଟେକ୍ସନ କରିବା ପାଇଁ ଦାବି କରିଛନ୍ତି। ସୌମ୍ୟଙ୍କର ବାପା ଆମ୍ବୁଲାନ୍ସକୁ କାହିଁକି କ'ଣ ପାଇଁ ଅଟକାଇଲେ ସେ ବାବଦରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଅଟକାଇବା ଘଟଣାରେ ଗରବନ୍ଧ ଥାନାର ଆଇଆଇସି ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ତଦନ୍ତର ପରିସରକୁ ନିଆଯାଉ ବୋଲି ସୌମ୍ୟଙ୍କର ବାପା ଦାବି କରିଛନ୍ତି। ଆଜି ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ ପୋଲିସର ସ୍ୱତନ୍ତ୍ର ଟିମ୍। ପାରଳାଖେମୁଣ୍ଡି ଥାନାରେ ଏକ 6 ଜଣିଆ ପୋଲିସର ଟିମ୍ ମୟୂରଭଞ୍ଜର କପ୍ତିପଦା ଥାନା ଅଧୀନରେ ଥିବା ଗୌଡ଼ ଗାଁକୁ ଯିବ। ସେଠାରେ ମୃତ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ। ଅନ୍ୟପଟେ ବାଲେଶ୍ୱର ଖଇରା ଯାଇ ସୌମ୍ୟଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ ସ୍ୱତନ୍ତ୍ର ଟିମ୍। ପାରଳାଖେମୁଣ୍ଡିରୁ ଖଇରା ଥାନାରେ ପହଞ୍ଚିଛି 5 ଜଣିଆ ଟିମ୍। ଡିଆଇଜି ସତ୍ୟବ୍ରତ ଭୋଇଙ୍କର ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସମେତ 6 ଜଣିଆ ଟିମ୍ ଖଇରା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ଭେଟିଛନ୍ତି। ପରେ ସୌମ୍ୟରଞ୍ଜନଙ୍କର ବାସଭବନକୁ ଯାଇ ପରିବାର ଓ ସମ୍ପର୍କୀୟଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ଗଜପତି ଡିଏଫ୍ଓ କାର୍ଯ୍ୟାଳୟରେ ସକାଳେ ପହଞ୍ଚି ଯାଞ୍ଚ କରିଥିଲା ପୋଲିସ। ସୌମ୍ୟରଞ୍ଜନଙ୍କର ଡ୍ୟୁଟି ସମ୍ପର୍କିତ ଦସ୍ତାବିଜର ଯାଞ୍ଚ କରୁଛି ପୋଲିସ। ଗଜପତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଜାରି ରହିଛି। ପରିବାର ପକ୍ଷରୁ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି। ଆଜିଠାରୁ ରାଜ୍ୟରେ ଗଡ଼ିଛି ଘରୋଇ ବସ୍। କରୋନାର ଦ୍ୱିତୀୟ ଲହରରେ ଆଂଶିକ ଲକଡାଉନ ସତ୍ତ୍ୱେ, କଟକଣା ସତ୍ତ୍ୱେ ସରକାର ବସ୍ ଚଲାଇବାକୁ ଅନୁମତି ଦେବା ପରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ଆଜିଠାରୁ ଉଭୟ ଘରୋଇ ବସ୍, ମୋ ବସ୍ ସେବା ଆରମ୍ଭ କରାଯାଇଛି। ମୋଟ 16ଟି ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ମୋଟ 87ଟି ମୋ ବସ୍ ସେବା ପ୍ରଦାନ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିୟମିତ ଭାବରେ ଏହି ବସ୍ ସେବା ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ପୂର୍ବଭଳି ଡିପୋରୁ ଗାଡ଼ି ବାହାରିବା ପରେ ବିଶୋଧନ କରାଯିବ। ମାଷ୍ଟର କ୍ୟାଣ୍ଟିନ୍, ବସ୍ଷ୍ଟାଣ୍ଡରେ ମଧ୍ୟ ବିଶୋଧନର ବ୍ୟବସ୍ଥା ରହିବ। ବସ୍ ଚଳାଚଳ ପୂର୍ବରୁ ମୋ ବସ୍ର ସମସ୍ତ କର୍ମଚାରୀ ତଥା କ୍ୟାପ୍ଟେନ୍, ଗାଇଡ୍ କୋଭିଡର ସମ୍ପୂର୍ଣ୍ଣ ଟିକା ନେଇସାରିଛନ୍ତି। ସମସ୍ତ ଯାତ୍ରୀମାନଙ୍କୁ କୋଭିଡ କଟକଣା ପାଳନ କରିବାକୁ ନିବେଦନ କରାଯିବା ସହିତ ଛିଡ଼ା ହୋଇ ଯାତ୍ରା ନିଷେଧ କରାଯାଇଛି। ଏବେ କେବଳ ସିଟ୍ର କ୍ଷମତା ଅନୁସାରେ ହିଁ ଯାତ୍ରୀ ଉଠାଇବାକୁ ବସ୍ କର୍ମଚାରୀଙ୍କୁ କୁହାଯାଇଛି। ଡିଡି ତରଫରୁ ବାହୁଡ଼ା ଏବଂ ସୁନାବେଶର କରାଯିବ ଲାଇଭ୍ ଟେଲିକାଷ୍ଟ। ବାହୁଡ଼ା ଯାତ୍ରାରେ ରଥ ଟଣା ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ କରାଯିବ। ପ୍ରଚୁର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ସେବକମାନଙ୍କର ସହଯୋଗରେ ଶୃଙ୍ଖଳିତ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସରକାରୀ କର୍ମଚାରୀର ଦ୍ୱିତୀୟ ପର୍ଯ୍ୟାୟ RT-PCR test ଚାଲିଛି। ଅଧିକାଂଶ କର୍ମଚାରୀଙ୍କର ଟେଷ୍ଟ ସରିଥିବା ବେଳେ ଆଜି ଟେଷ୍ଟିଂ ସରିବ। ଅନ୍ୟପଟେ ସେବାୟତଙ୍କର ଦ୍ୱିତୀୟ ପର୍ଯ୍ୟାୟ RT-PCR test କରାଯାଇଛି। ବାହୁଡ଼ା ଯାତ୍ରା ପାଇଁ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଆଜି ମହାପ୍ରଭୁଙ୍କର ସାନ୍ଧ୍ୟ ଦର୍ଶନ। ନବଦିନାତ୍ମକ ଯାତ୍ରାରେ ଯାଇଥିବା ଶ୍ରୀଜୀଉଙ୍କର ଆଜି ଜନ୍ମବେଦୀରେ ଶେଷ ଦିନ। ଆସନ୍ତାକାଲି ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧାମୂରତି। ସାନ୍ଧ୍ୟ ଦର୍ଶନରେ ପ୍ରବଳ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ସାନ୍ଧ୍ୟ ଦର୍ଶନ ବିନା ଭକ୍ତରେ କରାଯିବ। ଆସନ୍ତାକାଲି ବାହୁଡ଼ା ଥିବାରୁ ସାନ୍ଧ୍ୟ ଦର୍ଶନକୁ ରାତି 10ଟା ଭିତରେ ସାରିବାକୁ ନିଷ୍ପତ୍ତି ନେଇଛି। ପହୁଡ଼ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହୁଟ କଣ୍ଟ, ଚାରବନ୍ଧା, କୁସୁମୀ ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ବାହୁଡ଼ା ରହିଥିବା ବେଳେ ଜୁଲାଇ 21 ତାରିଖରେ ସୁନାବେଶ, ଜୁଲାଇ 22 ତାରିଖରେ ଅଧରପଣା ନୀତି, ଜୁଲାଇ 23 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରା ପାଇଁ ଆଜି ସନ୍ଧ୍ୟାରୁ ପୁରୀ ସହରରେ ଲାଗିବ 144 ଧାରା। ଆଜି ସନ୍ଧ୍ୟା 8ଟାରୁ 21 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ପୁରୀ ସହରରେ ଥିବା କୋଠାଘର ଘରର ଛାତ, ବାଲକୋନିରେ ପ୍ରବେଶ ଉପରେ କଟକଣା ଜାରି କରାଯିବ। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା, ଗେଷ୍ଟ ହାଉସ୍କୁ ଗତକାଲିଠାରୁ ବନ୍ଦ କରାଯାଇଛି।
ବଡ଼ଦାଣ୍ଡରେ ଥିବା ଘରଗୁଡ଼ିକରେ ରହୁଥିବା ବାସିନ୍ଦାମାନଙ୍କର ସମ୍ପର୍କରେ ପୌରସଂସ୍ଥା ପକ୍ଷରୁ ତାଲିକା ପ୍ରସ୍ତୁତ କରାଯାଇଛି। କର୍ଫ୍ୟୁ ସମୟରେ ବିନା କାରଣରେ ତାଲିକାଭୁକ୍ତ ନଥିବା ବ୍ୟକ୍ତି ଉକ୍ତ ସ୍ଥାନରେ ରହୁଥିବା ଜଣାପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ ରହିବ କଟକଣା। କୌଣସି ଯାତ୍ରୀବାହୀ ବସ୍ କିମ୍ବା ଟ୍ରେନ୍ ଜିଲ୍ଲାକୁ ପ୍ରବେଶ କରିପାରିବ ନାହିଁ। କେବଳ ସ୍ୱୀକୃତିପ୍ରାପ୍ତ ଅତି ଆବଶ୍ୟକୀୟ ସାମଗ୍ରୀ ବହନ କରୁଥିବା ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିବ। ସହରରେ ଥିବା 3ଟି ପ୍ରବେଶ ପଥକୁ ସିଲ୍ କରାଯିବ। କେବୁଲ, ବିଦ୍ୟୁତ, ଜଳଯୋଗାଣ, ଟେଲିକମ୍, ପୋଲିସ ସୁରକ୍ଷା ପ୍ରଦାନ ସଂକ୍ରାନ୍ତୀୟ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କର ପରିବାରର 3 ଜଣଙ୍କୁ ଆକ୍ରମଣ କରିବା ଘଟଣାରେ 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲସରା ବ୍ଲକ ଅଧୀନସ୍ଥ ଚିରିକିପଡ଼ା ଶାସନ ଗ୍ରାମର ବସ୍ଷ୍ଟାଣ୍ଡ ନିକଟରେ ଥିବା ଖଦାଳ ସାହିରେ ଗତ ଦେଢ଼ ମାସ ମଧ୍ୟରେ ବିଭିନ୍ନ କାରଣରୁ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ସାହିର ବିମଳ ନାହକ ଗୁଣି କରି ମାରୁଥିବା ସନ୍ଦେହ କରି ଶୁକ୍ରବାର ଦିନ ସାହି ଲୋକମାନେ ବିମଳ, ତାଙ୍କ ସ୍ତ୍ରୀ, ତାଙ୍କ ସାନ ପୁଅକୁ ଆକ୍ରମଣ କରିଥିଲେ। ଫଳରେ ବିମଳ ନାହକଙ୍କର ବଡ଼ ପୁଅ ମୃତ୍ୟୁଞ୍ଜୟ ନାହକ ସାହିର 18 ଜଣଙ୍କ ବିରୁଦ୍ଧରେ ପୋଲସରା ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଅନ୍ୟ ଅଭିଯୁକ୍ତଙ୍କୁ ଅତି ଶୀଘ୍ର ଗିରଫ କରାଯାଉ ବୋଲି ପୋଲିସ ସୂଚନା ଦେଇଛି। ପୋଖରୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଚୌକିପଡ଼ା ପୋଖରୀରେ ଥିବା ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ ଯୁବକ ଜଣକ ବୁଡ଼ି ପ୍ରାଣ ହରାଇଥିବା ପୋଲିସ ସୂଚନା ଦେଇଛି। ସମୟ ସରିଛି, ବର୍ତ୍ତମାନ ପାଇଁ ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।